ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। 23 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଇଙ୍କୁ ଲାଗି ହେବ ନବାନ୍ନ। ଲଗ୍ନ ଧାର୍ଯ୍ୟ କଲା ବ୍ରହ୍ମ ପଣ୍ଡିତ ମହାସଭା। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ 70.21% ପାସ୍ ହାର ନୟାଗଡ଼ ଜିଲ୍ଲାରେ ସର୍ବାଧିକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର। 15 କଲେଜରୁ କାହିଁକି କେହି ପାସ୍ କଲେନି, ସମୀକ୍ଷା କରିବ ବିଭାଗ। ରାଜ୍ୟରେ 50,000 ଟପିଲା ପଜିଟିଭ୍ ସଂଖ୍ୟା। ଦିନକରେ 1876 କରୋନା ଆକ୍ରାନ୍ତ ଚିହ୍ନଟ। 9 ମୁଣ୍ଡ ନେଲା ମହାମାରୀ। ସଂକ୍ରମଣ ରୋକିବାକୁ ସମ୍ବଲପୁର ସହରର 10ଟି ସ୍ଥାନରେ 144 ଧାରା ଲାଗୁ। 4 ଜିଲ୍ଲା ଏବଂ ରାଉରକେଲାରେ ଶନିବାର ସଟ୍ଡାଉନ୍ କୋହଳ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଇଏସ୍ଆଇ ମେଡିକାଲର କରୁଣ ଚିତ୍ର। କାନ୍ଥ ଫାଟି ଆଁ କରିଛି, ଛାତରୁ ରଡ୍ ଦେଖାଗଲାଣି। ଡାକ୍ତର ନାହାନ୍ତି କି ମେଡିସିନ ନାହିଁ। ସେପଟେ 5 ଲକ୍ଷ ଟଙ୍କାର ମିଛ ବିଦ୍ୟୁତ ବିଲ୍ ଦେଖାଇ ଚାଲିଛି ଅର୍ଥ ହଡପ ଅଭିଯୋଗ। କେନ୍ଦ୍ରାପଡ଼ା ଗୋବରୀ ନଦୀରେ କୁମ୍ଭୀର। ଗଣ୍ଡାକିଆ, ମଧୁରକୂଳ ଏବଂ ନରଣକୂଳ ଆଦି 3 ଖଣ୍ଡ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ। କିଛିଦିନ ତଳେ ବିରୂପାରୁ ଧରାପଡ଼ିଥିଲା 10 ଫୁଟିଆ ନରହନ୍ତା। ଏବଂ ଆଇସ୍କ୍ରିମ୍ କାଠିରେ କ୍ଷୁଦ୍ର ରଥ ନିର୍ମାଣ କରି ସଫଳତା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ପୁରୀରେ ବିଶ୍ୱଜିତ ନାୟକ। 2575 ଆଇସ୍କ୍ରିମ୍ କାଠିରେ 27 ଇଞ୍ଚ ଉଚ୍ଚ ଏବଂ 22 ଇଞ୍ଚ ଚଉଡ଼ାର ନନ୍ଦିଘୋଷ ନିର୍ମାଣ କଲେ।